ଆମମାନଙ୍କ ଗହଣରେ ଯେଉଁମାନେ ଆମର ଅନୁରୋଧ ରକ୍ଷା କରି ଆଜି ଏଇଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କଠୁ ମୁଁ ତାଙ୍କଠୁ ପଚାରି ଦେଇଛି ମଧ୍ୟ। ଆପଣମାନେ ଭାବିବେନି ଯେ ମୁଁ କାଳେ ଏମିତି କାହିଁକି କରୁଛି। ଆମର ପ୍ରୋଗ୍ରାମର ତୟକୁ ମୁଁ ୟାଚନା କରିବି, କାମନା କରିବି ଏବଂ କ୍ଷମା ମାଗିବି ଯେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କର ଉପସ୍ଥିତିକୁ ଆମେ ଉପଭୋଗ କରିପାରିଲୁନି ବୋଲି ଆମେ ଦୁଃଖିତ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା। ଆମମାନଙ୍କ ଗହଣରେ ଆପଣ ଦେଖୁଛନ୍ତି, ମଞ୍ଚର ବାମ ପାର୍ଶ୍ୱରେ କେମିତି ରୋଗୀମାନଙ୍କର ଉପଚାର କରାଉଛନ୍ତି, ଯୋଗଗ୍ରାମରେ କରୁଛନ୍ତି ଏବଂ ବର୍ତ୍ତମାନ ଯୋଗପୀଠ ଫେଜ୍ 2ରେ ଚାଲିଛି। ତ ସେଇ କାର୍ଯ୍ୟକ୍ରମ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଏବଂ କଟକରେ ସେଇଟା ହେବାକୁ ଯାଉଛି। ଯେଉଁପରି ଭାବରେ ଏଇଠି ଉପସ୍ଥିତ, ପ୍ରତ୍ୟେକ ବର୍ଷ ତ ଯୋଗ ହେଉଛି, ଏତେ ସଂଖ୍ୟା ତ ହେଉନି, ଏତେ ସହଯୋଗ ତ ମିଳୁନି। ତେଣୁ ଆଜି କାହିଁକି ଏତେ ସହଯୋଗ?
ସମ୍ପୂର୍ଣ୍ଣ ଭାବରେ ଭୁଲି ସାରିଛି। ଆପଣମାନେ ଜାଣିଛନ୍ତି, ଗୋଟିଏ ଜିନିଷ ମୁଁ କହିବି ଗୋଟିଏ ଲାଇନରେ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଏ ପରିସ୍ଥିତି ଏକ ସଙ୍କଟ। ପ୍ରମାଦୀ ହେଇକି ରହିଯାଇଛୁ, ପୁରୁଷାର୍ଥ ହେଇକି ରହିନି। ଯେଉଁ ସେବା ସୁଭାଷ ଚନ୍ଦ୍ର ବୋଷ ଆଜି ରହୁଛି ଚ୍ୟାଲେଞ୍ଜ। ସେଥିପାଇଁକା ଆପଣଙ୍କର ଦରକାର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ। ମୁଁ ଗୋଟିଏ ମିନିଟରେ ଖାଲି ଏତିକି କହିବି ଯେ ଆପଣଙ୍କର ଶାରୀରିକ, ଆପଣ ଯଦି ନିଜକୁ ଗଠନ କରିପାରିଲେ, ତାହେଲେ ଦେଶକୁ ମଧ୍ୟ ଗଠନ କରିପାରିବେ। ଯୋଗ ନେଇକି ଏତିକି ମୋର କହିବାର ଅଛି, ଯୋଗସ୍ୟ ଚିତ୍ତ ବିବୃତ୍ତି ନିରୋଧ ତଦାତ୍ମସ୍ମି ସ୍ୱରୂପ ଅବସ୍ଥିତ। ଏ ଯୋଉ ଯୋଗ, ସ୍ୱାମୀ ରାମଦେବ ସ୍ୱାମୀଜୀ ମହାରାଜଙ୍କର ଯୋଗ, ଏ ଯୋଗ ସହିତ ତାହେଲେ ଆମେ ବହୁତ ଆଗକୁ ଚାଲିଯିବା। ଆଜି ଆପଣମାନଙ୍କୁ ବହୁତ ଖୁସିର ବିଷୟ କହିଯାଉଛି ଯେ ପ୍ରତଞ୍ଜଳୀ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ ଦେଉଛି ଯେ will be giving the best of the services. Thank you very much. Om Shanti.
ଆମର ପତାକା ଉତ୍ତୋଳନ, ସ୍ୱାଧୀନ ଭାରତର ପତାକା ଉତ୍ତୋଳନ କରିଥିଲେ କିଏ? ନେତାଜୀ ସୁଭାଷ। ନେତାଜୀ ସୁଭାଷଙ୍କର ମାଟି କୋଉଠି? କଟକ। ଆମେମାନେ ସମସ୍ତେ ନେତାଜୀ ସୁଭାଷଙ୍କର ପ୍ରତି ଗର୍ବିତ ଏବଂ ସ୍ୱାଧୀନତାର 75 ବର୍ଷ ପାଳିତ ହବ ଏବଂ ନେତାଜୀଙ୍କୁ ଯଦି ମନେ ନ ପକାଯିବ, ତାହେଲେ ମୁଁ ଭାବୁଛି ତାହା ଧୃଷ୍ଟତା ହବ। ଆମମାନଙ୍କର ସ୍ୱାଭିମାନର ସ୍ୱରୂପ ଯିଏ, ଆମମାନଙ୍କର ମାର୍ଗଦର୍ଶକ, ଯିଏ ଆମକୁ ବାର୍ତ୍ତା ଦେଇଛନ୍ତି ରାଷ୍ଟ୍ର ପାଇଁ କେମିତି ଉତ୍ସର୍ଗିତ ହୁଅନ୍ତି, ଆମେ ଆଜିକାର ଏ କାର୍ଯ୍ୟକ୍ରମକୁ ନେତାଜୀ ସୁଭାଷ ବୋଷଙ୍କ ପାଇଁ ଉତ୍ସର୍ଗିତ କରୁଅଛୁ। ଟିକେ କରତାଳି ଦେଇ ସ୍ୱାଗତ କରନ୍ତୁ। ଆପଣମାନେ, ଆମେ ସମସ୍ତେ ଜୟ ହିନ୍ଦ ନାରା ଉପରେ ଅଭି ସ୍ଲୋଗାନ ଦେବା। ଏଇ ମେସେଜଟା କେନ୍ଦ୍ର ସରକାରରେ।
ଆଜିର ଏ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ ଭାରତର 75ଟି ବିଶିଷ୍ଟ ସ୍ଥାନ ମଧ୍ୟରୁ ଚିହ୍ନଟ ହୋଇଥିବା ଆମ ଏ ସହରରେ ଆମେ ପାଳନ କରିବାକୁ ଯାଉଛେ। ଧୀରେ ଧୀରେ ଶ୍ୱାସ ଭରି ମସ୍ତକକୁ ଉପର ଆଡ଼କୁ ନେବା। ଶ୍ୱାସ କାଢ଼ି ସ୍ୱାଭାବିକ ଅବସ୍ଥାକୁ ଆସିବା। ଏବେ ମସ୍ତକକୁ ନିଜର ଡାହାଣ ପଟକୁ, ଶ୍ୱାସ କାଢ଼ି ବାମ ପଟକୁ। ଧୀରେ ଧୀରେ ଅଭ୍ୟାସ କରୁଛେ ଆମେ। ଦୁଇ ପାପୁଲି ଶରୀରକୁ ସ୍ପର୍ଶ କରିବ ନାହିଁ। ଆଉ ଥରେ ଅଭ୍ୟାସ କରିବା। ଶ୍ୱାସ ଏବେ ଓଲଟା ବୁଲିଯିବା ନିଜର ଡାହାଣ ପଟକୁ। ବାମ ହାତର ପାପୁଲି ସ୍ପର୍ଶ କରୁ ଡାହାଣ କାନ୍ଧ ଉପରକୁ। ରହିବା ଏହି ସ୍ଥିତିରେ କିଛି ସମୟ। ଏବେ ଧୀରେ ଧୀରେ ଫେରି ଆସନ୍ତୁ ସ୍ୱାଭାବିକ ଅବସ୍ଥାକୁ। ଦୁଇ ହାତ ତଳକୁ କରିନେବା। ଯିବା ପରବର୍ତ୍ତୀ ଅଭ୍ୟାସକୁ, କରିବା ଆଣ୍ଠୁ ସଞ୍ଚାଳନ। ଦୁଇ ହାତକୁ ଉପର ଆଡ଼କୁ ଟାଣିବା, ଅପ୍, ଏବଂ ଗୋଇଠିକୁ ଉଠେଇ ଦିଅନ୍ତୁ। ପାଦର ପଞ୍ଝାରେ ଠିଆ ହେଇଛେ। ରହିବା କିଛି ସମୟ ଏହି ସ୍ଥିତିରେ। ମଣ୍ଡଳରେ ପ୍ରସନ୍ନତା, ସହଜତାର ଭାବ। ଧୀରେ ଧୀରେ ଫେରି ଆସନ୍ତୁ। ଯିବା ପରବର୍ତ୍ତୀ ଆସନକୁ। ଅଭ୍ୟାସ କରନ୍ତୁ ଏବଂ ସନ୍ତୁଳନ ରକ୍ଷା କରନ୍ତୁ। ଦୁଇ ହାତକୁ ଧୀରେ ଧୀରେ ଉପରକୁ ଉଠେଇବା। ନମସ୍କାର ମୁଦ୍ରାରେ ରହିବା। ସନ୍ତୁଳନର ଅନ୍ୟ ନାମ। ଶରୀରକୁ ସନ୍ତୁଳନରେ ରଖିବାର ଇଏ ପ୍ରକ୍ରିୟା ମାନସିକ ସ୍ଥିରତା ଆଣିଦିଏ, ମନକୁ ଏକାଗ୍ର କରାଏ। ବୃକ୍ଷାସନ। ଧୀରେ ଧୀରେ ଫେରି ଆସିବା। ଦୁଇ ପାପୁଲି ପାଦର ଦୁଇ ପାର୍ଶ୍ୱରେ ରଖିବା। ନାସିକ କରିବି, ସ୍ଥିର ଭାବରେ ରୁହନ୍ତୁ।
ବହୁତ ସୁନ୍ଦର ଅଭ୍ୟାସ କରୁଛନ୍ତି। ଜଙ୍ଘର ମାଂସପେଶୀକୁ ସକ୍ରିୟ କରାଏ, କିନ୍ତୁ ଯେଉଁମାନଙ୍କର ଅଣ୍ଟାରେ ବେଶୀ ଯନ୍ତ୍ରଣା ଥାଏ ସେମାନଙ୍କ ପାଇଁ ନିଷେଧ। ଏବେ ଧୀରେ ଧୀରେ ଶ୍ୱାସ ଭରି ଫେରି ଆସିବା। ଯିବା ପରବର୍ତ୍ତୀ ଆସନକୁ ଅଭ୍ୟାସ କିଛି ସମୟ 10 ସେକେଣ୍ଡ ପ୍ରତ୍ୟେକ ସ୍ଥିତିରେ ରହିବା ଏବଂ ଧୀରେ ଧୀରେ ଫେରି ଆସନ୍ତୁ। କିନ୍ତୁ ଯେଉଁମାନଙ୍କର ଉଚ୍ଚ ରକ୍ତଚାପରେ 10 ସେକେଣ୍ଡ ପର୍ଯ୍ୟନ୍ତ ଦୂର କରିବାରେ ସହାୟତା କରେ ତ୍ରିକୋଣାସନ। ଏବେ ଧୀରେ ଧୀରେ ଫେରିବା, ଧୀରେ ଧୀରେ ଫେରନ୍ତୁ, ଧୀରେ ଧୀରେ ଫେରି ଆସନ୍ତୁ। ଏଥିସହିତ ଆମର ଠିଆ ହେଇଥିବା ଆସନ ଏଠି ଅଭ୍ୟାସ ସମାପନ ହେଲା। ଏବେ ନିଜର ଦୁଇ ପାର୍ଶ୍ୱରେ ରଖିଛେ, ସମାନ ସ୍ଥିତି, ଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ। ଦଣ୍ଡ ଆସନ ସ୍ଥିତିରୁ ଯିବା ପରବର୍ତ୍ତୀ ଆସନକୁ ଅଭ୍ୟାସ କରିବା, ଭଦ୍ର ଆସନ। ଭୂମିରେ ଲଗେଇକି ରଖିବା ପାଇଁ ଚେଷ୍ଟା କରିବା। ଭଦ୍ର ଆସନ। ମନ ଆସନ୍ତୁ ପୁଣି ଥରେ ଦଣ୍ଡ ଆସନ ସ୍ଥିତିକୁ। ଧୀରେ ଧୀରେ ଦୁଇ ପାଦ ଯୋଡ଼ିକି ସେଇଭଳି ଭାବରେ ସାମ୍ନାକୁ ନେଇଗଲେ। ଯିବା ପରବର୍ତ୍ତୀ ଆସନକୁ ଅଭ୍ୟାସ କରିବା, ବଜ୍ର ଆସନ। ଡାହାଣ ଗୋଡ଼କୁ ଭାଙ୍ଗି ଦିଅନ୍ତୁ ଆଣ୍ଠୁ। ଶାନ୍ତ କରାଏ, ପାଚନ ତନ୍ତ୍ରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ ବଜ୍ରାସନ। ଇଏ ଏକମାତ୍ର ଆସନ ଯାହାକୁ ଭୋଜନ ପରେ ଅଭ୍ୟାସ କରାଯାଇପାରେ। ନିୟମିତ ମଧ୍ୟାହ୍ନ ଭୋଜନ ଏବଂ ରାତ୍ର ଭୋଜନ ପରେ ଅଭ୍ୟାସ କରିବା ବକ୍ରାସନ। ବର୍ତ୍ତମାନ ନିଜର ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଦିଅନ୍ତୁ। ଡାହାଣ ହାତର ପାପୁଲିକୁ ପଛ ଆଡ଼କୁ ନେଇଯିବା। ବାମ ହାତକୁ ମାନେ ମୋଡ଼ି ହେବା, ଶରୀରର ଉପରି ଭାଗକୁ ଆମେ ମୋଡ଼ିକି ରଖିଛେ। କିଛି ସମୟ ରହିବା ଏହି ସ୍ଥିତିରେ। ମୁଖମଣ୍ଡଳରେ ପ୍ରସନ୍ନତାର ଭାବ, ସହଜତାର ଭାବ। ଧୀରେ ଧୀରେ ଶ୍ୱାସ ଭରି ଫେରି ଆସନ୍ତୁ। ଗୋଡ଼କୁ ସିଧା କରିଦିଅନ୍ତୁ। ଏବେ ସମାନ ପ୍ରକ୍ରିୟା ବାମ ଗୋଡ଼ରେ କରିବା। ବାମ ସମସ୍ତ ସମସ୍ୟାରୁ ମୁକ୍ତି ଦିଏ, ମେରୁଦଣ୍ଡକୁ ନମନୀୟ କରେ। ମସ୍ତକକୁ ଧୀରେ ଧୀରେ ଲଲାଟକୁ ରଖିଦିଅନ୍ତୁ ପାପୁଲି ଉପରେ। ବିଶ୍ରାମର ସ୍ଥିତି, ମକରାସନ। ଶରୀରକୁ ଶାନ୍ତ କରାଏ, ମନକୁ ମଧ୍ୟ ଅନ୍ତର୍ମୁଖୀ କରାଏ। କିଛି ସମୟ ଏହି ସ୍ଥିତିରେ ରହିବା। ଶରୀରର ଉପରି ଭାଗକୁ ରଖିଛେ। ମେରୁଦଣ୍ଡ, ଥାଇରଏଡ ଜନିତ ସମସ୍ୟା, ସର୍ଭାଇକାଲ ସମସ୍ୟାରେ ବହୁତ ଲାଭଦାୟକ ଏହି ଆସନଟି। ରହିବା 10ରୁ 20 ସେକେଣ୍ଡ। ବହୁତ ସୁନ୍ଦର।